ମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ଅପଡ଼େଟ୍ ବିଷୟରେ ଜାଣିବା। ଅପଡ଼େଟ୍ଟି ହେଉଛି, ପ୍ରତି ଶିଶୁଙ୍କୁ ମିଳିବ 18,000 ଟଙ୍କା। ତ ସରକାରଙ୍କର ବଡ଼ ଘୋଷଣା ହେଇଛି, ପ୍ରତି ଶିଶୁକୁ ମିଳିବ 18,000 ଟଙ୍କା। କେମିତି ମିଳିବ, କେଉଁଠି ମିଳିବ, କ'ଣ କଲେ ମିଳିବ, ଚାଲନ୍ତୁ ଜାଣିବା ପୁରା ଅପଡ଼େଟ୍ଟି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଏହି ପୋଷ୍ଟ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାରଙ୍କର ନୂଆ ଘୋଷଣା, ଜଣେ ଶିଶୁ ପିଛା ସରକାର ଖର୍ଚ୍ଚ କରିବେ 18,000 ଟଙ୍କା। ତେବେ ଆପଣ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଶିଶୁଙ୍କୁ ଭବିଷ୍ୟତ ଚିନ୍ତାର ସରକାର। ଶିଶୁମାନଙ୍କର ବୌଦ୍ଧିକ, ମାନସିକ ଓ ସାମାଜିକ ସ୍ତରରେ ବିକାଶ ପାଇଁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଶିଶୁ ବିକାଶ ନୀତି। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତ ହେଉଛି ଡ୍ରାଫ୍ଟ ପଲିସି। ତେବେ ବିରୋଧୀଙ୍କ ଅଭିଯୋଗ, ସରକାରଙ୍କର ଯୋଜନା କେବଳ ଘୋଷଣାରେ, କିନ୍ତୁ କ୍ରିୟାନ୍ୱୟନ କରିବାରେ ସରକାର ବିଫଳ। ସରକାରଙ୍କୁ ଘାରିଛି ଶିଶୁଙ୍କ ଭବିଷ୍ୟତ ଚିନ୍ତା, ଯେଉଁଥିପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଏବେ ଆଣିବାକୁ ଯାଉଛି ନୂଆ ଶିଶୁ ବିକାଶ ନୀତି। ଶିଶୁମାନଙ୍କ ବୌଦ୍ଧିକ, ମାନସିକ ଓ ସାମାଜିକ ସ୍ତରରେ ବିକାଶ ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଧ୍ୟାନ ଦେବାକୁ ପ୍ରସ୍ତୁତ କରାଯାଇଛି ପଲିସି। ତେବେ ସୂଚନା ଅନୁସାରେ, ବିଧାନସଭାରେ ଉପସ୍ଥାପିତ ହେଉଛି ଆର୍ଥିକ ବର୍ଷ 2022-23 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଆର୍ଥିକ ବର୍ଷ ପାଇଁ ମୋଟ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଉ ଚଳିତ ବଜେଟ୍ରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସୁବିଧା, ବିଦ୍ୟାଳୟର ଉନ୍ନତିକରଣ, ଜୀବନ ଓ ଜୀବିକାର ବିକାଶ, ମହିଳା ସଶକ୍ତିକରଣ ସହିତ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯାଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ବଜେଟ୍ ଲାଗୁ ହେବା ପରେ ପୁଞ୍ଜି ଖର୍ଚ୍ଚ 56 ପ୍ରତିଶତରୁ ଅଧିକ ବୃଦ୍ଧି ପାଇବ, ଯାହାକି ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ଯେବେ ମୋଟ ଖର୍ଚ୍ଚର 13.19% ଶିଶୁଙ୍କ ପାଇଁ ଖର୍ଚ୍ଚ କରିବାକୁ ଚଳିତ ଅଧିବେଶନରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ସରକାର ଚଳିତ ବଜେଟରେ ଶିଶୁ ବିକାଶ ଓ କଲ୍ୟାଣ ଉପରେ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷରେ ଅଧିବେଶନରେ ରାଜ୍ୟ ସରକାର ପ୍ରତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ଗତ 2020-21ରେ ଜଣେ ଶିଶୁ ପିଛା 13,925 ଟଙ୍କା 38 ପଇସା ଖର୍ଚ୍ଚ କରାଯାଇଥିଲା ବେଳେ 2021-22ରେ 17,007 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିଲା। ତେବେ ଯଦି ମୋର ଲେଖାଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଗୋଟେ, ଆଉ ଭିଡ଼ିଓଟିରେ କମେଣ୍ଟ କରି କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆପଣମାନେ ଶିଶୁ ବିକାଶ ନୀତି କ'ଣ ଜାଣିଲେ, କେତେ ଟଙ୍କା ପାଇବେ ଜାଣିଲେ। ତ ଆଗକୁ ହେବାକୁ ଯାଉଛି ଏଇ ନୀତି। ତ ଏଇ ବିଷୟରେ ଆଉ ଅଧିକ ଜାଣିବା ପାଇଁ ମୁଁ ନେକ୍ସଟ ଅପଡ଼େଟ୍ ନିଶ୍ଚୟ ଆପଣମାନଙ୍କୁ ଦେବି। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ରୁହନ୍ତୁ, ସବୁବେଳେ ଅପଡ଼େଟ୍କୁ ଦେଖନ୍ତୁ। ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।